ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ସରି ସରି ଆସୁଛି ଏ ବର୍ଷର ଯାତ୍ରା ଋତୁ, ଆଉ ଯାତ୍ରା ମାଲିକମାନେ ଲାଭ କ୍ଷତିର ହିସାବ କରୁଛନ୍ତି, ଆଉ ତାରି ଭିତରେ ଆସନ୍ତା ବର୍ଷର ନାଟକ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। କୋଣାର୍କ ଗଣନାଟ୍ୟର ସେହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଇତିହାସ କରି ସୃଷ୍ଟି କରିଛି ରେକର୍ଡ। ଲଗାତାର 200 ରାତି ନାଟକ ମଞ୍ଚସ୍ଥ କରିବା ପରେ ପାର୍ଟିର କଳାକାର ଓ କର୍ମଚାରୀମାନେ ପାଳନ କରିଛନ୍ତି ଗ୍ରାଣ୍ଡ ସେଲିବ୍ରେସନ୍। ତାପରେ ତ ନଜର ପକାଇବା ଆଉ ଦେଖିବା କେମିତି ଅଭିନେତ୍ରୀ ରୋଜି ଗ୍ରୀନ୍ ରୁମ୍ର ଗୁମର ପଦାରେ ପକାଉଛନ୍ତି, ଆଉ ଶେଷରେ ଦେଖିବା ଯାତ୍ରା ଜଗତର କିଛି ଇଣ୍ଟରେଷ୍ଟିଂ ଖବର। ଆସନ୍ତୁ ଏସବୁ ଖବର ଦେଖିବା ଏ ସପ୍ତାହ ଯାତ୍ରା ଖବରରେ। ଓଡ଼ିଆ ଯାତ୍ରା ଜଗତର ନୂଆ ଇତିହାସ ସୃଷ୍ଟି କରିଛି କୋଣାର୍କ ଗଣନାଟ୍ୟର ସେହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାତାର 200 ରାତି ଏହି ନାଟକ ମଞ୍ଚସ୍ଥ ହୋଇଛି, ଆଉ ତାପରେ କୋଣାର୍କ ଗଣନାଟ୍ୟର କଳାକାର ଓ କର୍ମଚାରୀମାନେ ପାଳନ କରିଛନ୍ତି ଗ୍ରାଣ୍ଡ ସେଲିବ୍ରେସନ୍। ଆସନ୍ତୁ ତାପରେ ନଜର ପକାଇବା ଏହି ରିପୋର୍ଟରେ।
ଯାତ୍ରା ଇତିହାସରେ ନୂଆ ରେକର୍ଡ, 200 ରାତି ମଞ୍ଚସ୍ଥ ହେଲା ଗୋଟିଏ ନାଟକ। ଦର୍ଶକଙ୍କ ହୃଦୟ ଜିତିଲା ସୁନ୍ଦର କାହାଣୀ ସାଙ୍ଗକୁ ଦମଦାର ଡାଇଲଗ।
ମୁଁ ଜାଣେ ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ। ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମଶାଣି ଚୁଲିରେ ଖୋଜିବେ।
ସୁପର ଡୁପର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ କୋଣାର୍କ ଗଣନାଟ୍ୟର ଭାଗ୍ୟରେ ଆଣିଦେଇଛି ଏହି ଅପୂର୍ବ ସଫଳତା। ଅଭିନେତା ଜିତୁ, ଅଭିନେତ୍ରୀ ପୂଜା, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ନଳିନୀଙ୍କ ଦମଦାର ଅଭିନୟ ଯାତ୍ରା ଦର୍ଶକଙ୍କୁ ବାନ୍ଧି ରଖିଥିଲା। 200 ରାତିରେ ଏହି ନାଟକର ସଫଳ ପରିବେଷଣ ପରେ ଭୁବନେଶ୍ୱର ନନ୍ଦନକାନନ ପଦାସାହିରେ ସେଲିବ୍ରେସନ କରିଥିଲା କୋଣାର୍କ ଗଣନାଟ୍ୟର ପୁରା ଟିମ୍। ଯେଉଁଥିରେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଭାରତ ଭୂଷଣ ଦେଓଙ୍କ ସହ ସାମିଲ ହୋଇଥିଲେ ସମସ୍ତ କଳାକାର। ଏହି ଅବସରରେ କଳାକାରଙ୍କ ସହ ନାଟକର ନିର୍ଦ୍ଦେଶକ ଗୁରୁ ମିଶ୍ର, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କୁ ସମ୍ମାନିତ କରାଯାଇଥିଲା।
ନାଇଁ ଲୋ ସିତୁ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଏତେ ହିଟ୍ ହେବ ଆଉ ରାତି ପରେ ରାତି 200 ରାତି ଚାଲିବ, ସେ କଥା କେବେ ବି ଭାବିନଥିଲେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ନାଟକର ଜବରଦସ୍ତ କାହାଣୀ ସାଙ୍ଗକୁ କଳାକାରଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ଏତେ ପସନ୍ଦ ଆସିଥିଲା ଯେ ରାଜ୍ୟର ଯେଉଁ ସ୍ଥାନରେ ବି ପାର୍ଟିର କ୍ୟାମ୍ପ ପଡ଼ିଲା, ସେଠି ହାଉସଫୁଲ୍ ହେଲା ଏହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତମେ କୋଉ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
ସମ୍ପଦ କଣ ଫ୍ୟାକ୍ଟ୍ରି ଯାଉନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍।
ଏସବୁ ଈଶ୍ୱରଙ୍କ ଇଚ୍ଛାରୁ ହୁଏ। ସବୁ ପରେ ଆମେ 50 ବର୍ଷ କଟେଇ ସାରିଲୁଣି ଯାତ୍ରା ଜୀବନ ଭିତରେ। ମୋର ଗୁରୁ ହେଉଛନ୍ତି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଅନେକ ନାଟକ ଆସିଛି। ଆମେ ବର୍ତ୍ତମାନ ଯେଉଁ ନାଟକ କରୁଛୁ, ୟାଠାରୁ ବହୁତ ବଢ଼ିଆ ବଢ଼ିଆ ନାଟକ ଆମେ କରୁଛୁ। କିନ୍ତୁ ଏ ନାଟକକୁ କାହିଁକି ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ, ଏମିତି ଦର୍ଶକ ଆମେ ଭେଟିଛୁ, 10 ଥର ଲେଖାଏଁ ଦେଖିଛନ୍ତି ଏ ନାଟକକୁ। କ'ଣ ତା ଭିତରେ ଅଛି ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଆମର ଚରିତ୍ର ଯେଉଁ ଗୁରୁ ଦେଇଛନ୍ତି, ଗୁରୁ ନିର୍ଦ୍ଦେଶକ ଗୁରୁ ମିଶ୍ର ଆମର ପୂଜ୍ୟ, ଲେଖିଛନ୍ତି ଯେ ଡକ୍ଟର ଦୀପକ ଜେନା ତଥା ସଙ୍ଗୀତ କରିଛନ୍ତି। ମାନେ ସେ ଗୀତ ସହିତ, ନାଟକ ସହିତ, ମ୍ୟୁଜିକ୍ ସହିତ ଏତେ ମାନେ ଦର୍ଶକମାନଙ୍କର ଯେଉଁ ଆସି ନେଉଛନ୍ତି, ଗହଳି କରୁଛନ୍ତି, ମାନେ ନାଟକ ଦେଖୁଛୁ। ତାପରେ କୋଣାର୍କ ଗଣନାଟ୍ୟ ସବୁବେଳେ ନାଟକକୁ ପ୍ରାଧାନ୍ୟ ଦିଏ।
ନାଟକଟି ଆମର ବହୁତ ସୁନ୍ଦର ହେଇଛି। ଗୋଟେ ପାରିବାରିକ ଷ୍ଟୋରି ପୁରା ଟୋଟାଲି, ମାନେ ଗୋଟେ 5 ବର୍ଷର ପିଲାଠୁ 80-90 ବର୍ଷ ବୟସ୍କ ଲୋକ ବସିକି ଦେଖୁଛନ୍ତି। ଆଉ ମୋତେ ଏତିକି ଗୋଟେ ଖୁସି ଲାଗୁଛି, ବହୁତ ମାନେ ବହୁତ ବୟସ୍କ ଲୋକ ବି ଆସୁଛନ୍ତି, ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ, ମୋତେ ବେଶୀ ସେଇଟା ଖୁସି ଲାଗୁଛି। କାହାଣୀ ହେଉଛି ନାଟକର ହିରୋ। କାହାଣୀ ଯଦି ଦମଦାର ଥିବ ଆଉ କଳାକାର ଯଦି ସେ ଚରିତ୍ରକୁ ଲିଭେଇ ପାରୁଥିବ, ମାନେ ସେ ନାଟକଟି ମାନେ ଲୋକମାନଙ୍କ ପାଖରେ ପହଞ୍ଚିଯାଏ।
ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ହଁ, ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗିଳି।
ଏହି ନାଟକ ଚାଲିଥିବା ବେଳେ ନାଟକର ନାୟକ ତଥା ଅଭିନେତା ଜିତୁଙ୍କର ବାପା ଓ ମାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ବି ନାଟକ ଚାଲିଥିବାରୁ ଘରକୁ ଯାଇପାରିନଥିଲେ ଅଭିନେତା ଜିତୁ। ଭାଗ୍ୟକୁ ଆଦରି ମଞ୍ଚରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଅଭିନୟ କରୁଥିଲେ। ମନର ଦୁଃଖକୁ ମନରେ ଚାପି ଦର୍ଶକଙ୍କ ଆଗରେ ନିଜ ଚରିତ୍ରକୁ ନିଖୁଣ ଭାବେ ନିଭାଇବାକୁ ଚେଷ୍ଟା କରୁଥିଲେ। ଦେଖନ୍ତୁ ସେତେବେଳେ କେମିତି ନ୍ୟୁଜ୍ 7 କ୍ୟାମେରା ଆଗରେ ନିଜ ଦୁଃଖ ବଖାଣିଥିଲେ ଅଭିନେତା ଜିତୁ।
ନାଟକ ଏକଦମ ଜବରଦସ୍ତ, ଆଉ ଯେଉଁ ଆର୍ଟିଷ୍ଟମାନଙ୍କର କାମଦାମ ବି ଅଛି, ସମସ୍ତଙ୍କର ଏକଦମ ପୁରା ନମ୍ବର ୱାନ୍ ହେଇଛି। ଲୋକମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ଏତେ ବହୁତ ବହୁତ କିଛି ମାନେ ବର୍ଣ୍ଣନା ନାହିଁ, ଭାଷାରେ କହିହେବନି।
କ'ଣ ପାଇଁ ଏତେ ମାନେ ଆଟ୍ରାକ୍ଟ ହେଇଛି, କୋଉ
ନାଟକରେ ଅଛି ବହୁତ ସୁନ୍ଦର ଜିନିଷ। ଆଜିକାଲି ପିଲା ପ୍ରେମ କରିକି କ'ଣ ହେଉଛନ୍ତି, ବାପା ମାଆମାନଙ୍କୁ ପର କରିକି, ଗୋଟେ ବହୁତ ସୁନ୍ଦର ମେସେଜ। ଏଇ ଜିନିଷଟା ଘଟିଛି କେବଳ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବାପ ସ୍ୱପ୍ନ ଦେଖୁଛି ଯେଉଁ ଜିନିଷଟା ଯେ ମୋ ପୁଅକୁ ପ୍ରେମ କରିକି ମୋ ପୁଅକୁ ମାରି ଦେଉଛନ୍ତି, ବାପ ସେଟା କରେଇ ଦେବାକୁ ଚାହୁଁନି। ବାପ ପୁଅର ପ୍ରେମ ଏତେ ସୁନ୍ଦର, ଏତେ ଭଗବାନ ଏତେ ଭଲ ପାଇବା ଦେଇଛନ୍ତି, ବାପ ପୁଅର ଭଲ ପାଇବା।
ନାଟକରେ ଅଭିନେତ୍ରୀ ପୂଜାଙ୍କ ଚମତ୍କାର ଅଭିନୟ ମଧ୍ୟ ଦର୍ଶକଙ୍କ ମନ ଜିତିଥିଲା। କାହାଣୀ ଅନୁସାରେ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ମଞ୍ଚରେ ଅଭିନେତ୍ରୀ ପୂଜା କାନ୍ଦି କାନ୍ଦି ଭିକ୍ଷା ମାଗୁଥିବାର ଦୃଶ୍ୟ ଦର୍ଶକଙ୍କୁ ଏତେ ମାତ୍ରାରେ ଆନ୍ଦୋଳିତ କରିଥିଲା ଯେ ସେମାନେ ଅଭିନେତ୍ରୀ ପୂଜାଙ୍କ ଅଣ୍ଟିରେ ପୁଳା ପୁଳା ଟଙ୍କା ଅଜାଡ଼ି ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ କାନିପାତି ଦର୍ଶକଙ୍କୁ ଭିକ୍ଷା ମାଗୁଥିଲେ ପୂଜା, ଆଉ ଦର୍ଶକ ମଧ୍ୟ ନିଜ ଆସନ ଛାଡ଼ି ମଞ୍ଚ ପାଖକୁ ଦୌଡ଼ି ଆସୁଥିଲେ ଆଉ ପୂଜାଙ୍କ କାନିରେ କରୁଥିଲେ ଟଙ୍କାର ବର୍ଷା।
ଯେତେବେଳେ ମୁଁ ମୋ ସ୍ୱାମୀ ପାଇଁ ଜୀବନ ଭିକ୍ଷା ମାଗୁଛି, ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି, ମୁଁ କହୁଛି, ବାବୁ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ, ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ, ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ କାହାଣୀ ଯେତିକି ଦମଦାର ଥିଲା, ତାଠାରୁ ଅଧିକ ଦମଦାର ଥିଲା କଳାକାରଙ୍କ ଅଭିନୟ, ଯେଉଁଥିପାଇଁ ନାଟକକୁ ଭୁରି ଭୁରି ପ୍ରଶଂସା କରୁଥିଲେ ଦର୍ଶକ। ଆଉ ଭୁବନେଶ୍ୱର ଖଣ୍ଡଗିରିଠାରୁ ଆରମ୍ଭ କରି ରାଜ୍ୟର ଯେଉଁଠି ବି ଏହି ନାଟକ ମଞ୍ଚସ୍ଥ ହେଉଥିଲା, ସବୁଠି ଏହି ନାଟକ ଦେଖିବାକୁ ଜମୁଥିଲା ଦର୍ଶକଙ୍କ ଭିଡ଼। ଅଧିକାଂଶ ସ୍ଥାନରେ ହାଉସଫୁଲ୍ ହେଉଥିଲା ଏହି ନାଟକ।
ଯେଉଁଠି ବହି ହେବ, ଦର୍ଶକ ଚାହିଁବେ ଆମେ ଏଇଠିକି ଯିବୁ, ଏଇ କଳାକାର ଆମକୁ ଠିକ୍ ଅଛି, ଏଇ ରୋଲ୍ ଠିକ୍ ଅଛି, ବହି ଠିକ୍ ଅଛି। ଶେଷ ଯାଏଁ ଲୋକ ସିଟ୍ରୁ ଉଠୁନାହାନ୍ତି, ସେଇଟା ଦେଖିବାକୁ ପଡ଼ିବ। କିଏ ସିଟ୍ରୁ ଉଠିକି ଅଧାରୁ ପଳାଉଛି। ଆମର ଦେଖିବେ ଯେତେବେଳେ ଯାତ୍ରା ଚାଲିଛି, ତା ରେକର୍ଡ ସରିଗଲା, ବହି ଆରମ୍ଭ ହେଲା, କେହି ଏଠୁ ଉଠିବେନି। ଶେଷ ଯାଏଁ 6:15 ଯାଏଁ ଲୋକ ବହୁଛନ୍ତି।
ନାଟକ ବହୁତ ସକ୍ସେସ୍। ଏଥିରେ ବହୁତ ଅବଦାନ ଅଛି ରାଇଟରଙ୍କର, ଡିରେକ୍ଟରଙ୍କର, ତତ୍ସଙ୍ଗେ ସଙ୍ଗେ କଳାକାର ଭାଇମାନଙ୍କର ବି ବହୁତ ଅବଦାନ ଅଛି। ଏଇଟା ଓଡ଼ିଶାର 4.5 କୋଟି ଜନତା ନେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଏଇଟା ଠାକୁରଙ୍କ ବରାଦ।
ଯାତ୍ରାରେ 50 ବର୍ଷର ଇତିହାସରେ ଗୋଟିଏ ନାଟକ ଏତେ ଦିନ ଧରି ଚାଲିବା ଓ ଦର୍ଶକଙ୍କ ଆଦୃତି ଲାଭ କରିବା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଯାତ୍ରା ଇତିହାସରେ ନୂଆ ରେକର୍ଡ ସୃଷ୍ଟି କଲା କୋଣାର୍କ ଗଣନାଟ୍ୟର ଏହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବର୍ଷକ 365 ଦିନ ଆଉ 45 ଦିନ ଛୁଟି, ଆଉ ସେଥିମଧ୍ୟରୁ 200 ରାତି ଲଗାତାର ଗୋଟିଏ ନାଟକ ମଞ୍ଚସ୍ଥ ହେବା କିଛି କମ୍ କଥା ନୁହେଁ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରୋଜି କେମିତି ଗ୍ରୀନ୍ ରୁମ୍ର ଗୁମର ପଦାରେ ପକାଉଛନ୍ତି।